ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ଜବ୍ ପଳେଇ ଆସିଛି, ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଅଛି। ଏମିତିକି ଏଥିରେ ଦରମା କେତେ ଅଛି, କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, ବୟସ ସୀମା କେତେ, ଏମିତିକି ପୁରା ବିବରଣୀ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଯାହାକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ୍ ଆସିଛି, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବୌଦ୍ଧରୁ ଆସିଛି, ଯାହାକି ଚତୁର୍ଥ ଶ୍ରେଣୀ ପଦବୀ, ଯାହାଟାକି ଆମେ ଆଟେଣ୍ଡାଣ୍ଟ ପୋଷ୍ଟ କହିଥାନ୍ତି, ସେଇଟା କହିଲେ ଚଳିବ। ସେଥିରେ ଆମେ ପୋଷ୍ଟ କଥା କହିବା ଯଦି ସର୍ବମୋଟ 5 ଗୋଟି ପୋଷ୍ଟ ଅଛି, ଯେଉଁଟାକି ST ଅନୁସୂଚିତ ଜନଜାତି ପୁରୁଷଙ୍କ ପାଇଁ ଗୋଟିଏ ଅଛି। ତା ସହିତ ଅଣସଂରକ୍ଷିତ ଜାତି ଯେଉଁଟା UR କହିଥାନ୍ତି, ସେଥିରେ ପୁରୁଷଙ୍କ ପାଇଁ 3ଟି, ମହିଳାଙ୍କ ପାଇଁ ଗୋଟିଏ। ତ ଏଇଭଳି ଭାବରେ ଟୋଟାଲି ସର୍ବମୋଟ 5ଟି ପୋଷ୍ଟ ଅଛି। ଆଉ ଏଥିରେ ଯୋଗ୍ୟତା କ'ଣ? ଯୋଗ୍ୟତା କହିବା ଯଦି ଆପଣ ଓଡ଼ିଶାର ମାନେ ସରକାରୀ ସ୍ୱୀକୃତିକୃତ ମାନେ ମିନିମମ୍ ସପ୍ତମ ଯଦି ଥିବେ ଚଳିବ, ଏମିତିକି ତାଠାରୁ ଉର୍ଦ୍ଧ୍ୱ ହେଲେ ବି ଚଳିବ। ତା ସହିତ ଏଠି ଆପଣଙ୍କୁ ଯେଉଁଟା ବି NPCBB ମାନେ ଆପଣଙ୍କୁ 3 ବର୍ଷର ଯୋଗ୍ୟତା ଥିବା ଦରକାର, ମାନେ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପରେ ଆପଣ ଏଥିରେ ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷ, ଯେଉଁଥିରେ କି ଆପଣ ଏଲିଜିବୁଲ୍ ହେବେ। ତା ସହିତ ଏଠି ଆପଣଙ୍କ ଚରିତ୍ର ଠିକ୍ଠାକ୍ ଥିବ, ଓଡ଼ିଆ ଭାଷା କହିପାରୁଥିବେ। ଏମିତିକି ଆପଣଙ୍କର ବୟସ ସୀମା ଯଦି କଥା କହିବା, ଏଠି ଆପଣଙ୍କୁ ମିଳୁଛି କେତେ? 18ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ହେଇଥିବା, ଯେଉଁଟାକି 2001 1 2018 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ବୟସ ଭିତରେ ହେଉଥିବ। କିନ୍ତୁ ଏଠି ଆବେଦନ କେଉଁମାନେ କରିପାରିବେ? ଯେଉଁମାନେ କି ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା। ଏମିତି ନୁହେଁ କି ସବୁ ଜିଲ୍ଲାର ଆପଣ ଆପ୍ଲାଏ କରିପାରିବେ, ସେମିତି ନୁହେଁ। ଯେଉଁମାନେ ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା ଥିବେ ସେଇମାନେ ଆବେଦନ କରିପାରିବେ। ତାପରେ ଏଠି ଆପଣଙ୍କର ଉଚ୍ଚତା କଥା କହିବା ଯଦି 5 ଫୁଟ କମ୍ ହୋଇନଥିବ, 5 ଫୁଟରୁ ଅଧିକ ହେଲେ ଚଳିବ। ତାପରେ ଛାତିର ସାଇଜ୍ ଚଉଡ଼ା କଥା ଯଦି କହିବା, ଆପଣଙ୍କୁ 30 ଇଞ୍ଚ ମଧ୍ୟ ହୋଇଥିବା ଆବଶ୍ୟକ। ତ ଏଇ ଯେଉଁ ଓଡ଼ିଆର ପୁରା କଞ୍ଚା ଓଡ଼ିଆରେ ଲେଖା ହେଇଛି, ଯେଉଁଟାକି ମୁଁ ଯାହାର PDF ଆମ ଭିଡ଼ିଓ ଯେଉଁ ଦେଖୁଛନ୍ତି ଟାଇଟଲରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଓପନ୍ ହେଇଯାଉଛି, ସେଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଡାଉନଲୋଡ଼ କରିକି ଆରାମସେ ସର୍ବ ବିବରଣୀ ପୁରା ପାଇପାରିବେ, ଯେଉଁଟାକି ପୁରା କଞ୍ଚା ଓଡ଼ିଆରେ ଲେଖା ହେଇଛି, ଆରାମସେ ଆପଣ ପଢ଼ିପାରିବେ। ତାପରେ ଏଠି ଆପଣ ଯେଉଁ ବି ଯିଏ ବି ଆବେଦନ କରିବେ ତାଙ୍କୁ ସାଇକେଲ ଚଲା ଆସୁଥିବ, ଯାହାଫଳରେ ତାଙ୍କୁ ହେବ। ତ ଏଠି ଆବେଦନର ଲାଷ୍ଟ ତାରିଖ ମାନେ ଶେଷ ତାରିଖ କେଉଁଟା ଅଛି? 21/1/2019, ମାନେ ଜାନୁଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ଫର୍ମ ଡାଉନଲୋଡ଼ କରିବେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ତାର ମଧ୍ୟ ଆଡ୍ରେସ୍ ମଧ୍ୟ ଅଛି, ଆପଣ ଆଡ୍ରେସ୍ ଦେଖିପାରୁଥିବେ। ତାପରେ ରହିଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ତ ଆପଣଙ୍କୁ କହିଦେଲି 21/1/2019, ଯେଉଁଟାକି। ତାପରେ ଆମେ ଫର୍ମ ଉପରେ ଆସିବା, ଯେଉଁଟାକି ଆପଣ ଦରଖାସ୍ତ ଫର୍ମ। ତ ଏଇ ଫର୍ମ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହେଇଯିବ। ତ ଆପଣ ଏଥିରେ ଯେଉଁଠି ଯାହା ବି ମାଗିଛି ସେଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କୁ ବାଇ ପୋଷ୍ଟରେ ମଧ୍ୟ ସେଣ୍ଡ କରିବାର ଅଛି। ତ ଏଠି ପ୍ରମାଣପତ୍ର କ'ଣ? ଆପଣ ଶିକ୍ଷାଗତ ଯୋଗ୍ୟତା ଯାହା ବି ଆପଣ ସାର୍ଟିଫିକେଟ୍ ଥିବ ତାକୁ ଦେବେ। ବୟସର ପ୍ରମାଣପତ୍ର ଯେଉଁଟାକି ଆପଣ ଯେଉଁ ଆଇଡେଣ୍ଟି କାର୍ଡ଼ ତାହା ବି ଦେବେ, ଯେଉଁ ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ଥିବ। ଜାତିଗତ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଚରିତ୍ର ପ୍ରମାଣପତ୍ର, ଏମିତିକି ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର, ତା ସହିତ ଯେଉଁ ଆପଣ କହିଥିଲେ ଯେଉଁ ଗୋ ମହିଷା ଜାତୀୟର ଥିବେ ତାହାର ମଧ୍ୟ ସାର୍ଟିଫିକେଟ୍। ତ ଏଭଳି ଆପଣ ଟୋଟାଲ୍ 2ଟି ପାସପୋର୍ଟ ସାଇଜ୍ ଫଟୋ। ତ ଦେଖିପାରିବେ ଅଧିକ କୋହଳ ଲେଖା ହେଇଛି। ତ ନିଶ୍ଚିତ ଆପଣ ଯଦି ଇଚ୍ଛୁକ ଥିବେ ତାହେଲେ ଆପଣ ନିଶ୍ଚିତ, ଆଉ ଯଦି ଆପଣ ବୌଦ୍ଧ ଜିଲ୍ଲାର ଥିବେ ତେବେ ଯାଇ ହେଇପାରିବେ, ସମ ଜିଲ୍ଲା ପାଇଁ ନୁହେଁ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।